ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ ଦେଖି 100କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଲାଇକ୍ ବି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଏନେ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍ଟି ବି କ୍ଲିକ୍ କରିଦେବେ। ଚାଲନ୍ତୁ ଦେଖିବା।
ମାନେ ମୁଁ ଏଇନା ଆଜି ଯାଇଥିଲି ଗାଧେଇକି, ତ ସାଙ୍ଗେ ସାଙ୍ଗେ କ'ଣ ହେଲା ନା 5 ଷ୍ଟାର୍ ଚକୋଲେଟ୍ ମୋତେ ମିଳିଗଲା। କାହିଁକିନା ବାବା ତ ବାବା ଆଣିଥିଲେ ମୋର। ସକାଳୁ ସକାଳୁ ଆସିଗଲି ଗାଧେଇକି ମସ୍ତ କିନା। ଏବେ 5 ଷ୍ଟାର୍ ଚକୋଲେଟ୍ ଖାଇବି। କେହି ଫକଟରେ ତ ଦେବେନି ନା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇନା ମୁଁ ପୂଜା କରିବି, ମାନେ ଆଳତି ମାଆଙ୍କ ପାଖରେ, ଭଗବତୀ ମାଆଙ୍କ ପାଖରେ ଆଳତି କରିବି ଏଇନା। ମାନେ ଘଣ୍ଟ ଥୋଇବାକୁ ଯିବି, ଘଣ୍ଟ ଥୋଇକି ଆସିବି, ତାପରେ ଆଳତି କରିବି। ଓ ମା ମୋତେ ବହୁତ ଆଶୀର୍ବାଦ ଦେବେ ନିଶ୍ଚୟ। ଆଗକୁ ବଢ଼ାନ୍ତୁ। ଏବେ ବି ଆଗକୁ ବଢ଼ୁଛି। ହେଇଗଲା। ପୁରା ଖୁସି ଲଡ଼ୁ ଫୁଟୁଛି ମନରେ, କାହିଁକିନା ପୂଜା କରିବା ଯେଉଁ ମଜା ଆଉ କୋଉଠି ନାହିଁ। ମୁଁ ତ ପୂଜା କଲି, ଘଣ୍ଟି ଉଠେଇ ପାରିଲି। ନୂଆ ନୂଆ ଶିଖୁଛି ପୂଜା କରିବା। ଆଉ ମନ୍ଦିରରେ ଯେତେ ଯେତିକି ବି ଭୋଗ ହେଲା, ମୁଁ ସବୁ କରିଛି ଦେଖିବାକୁ ଗଲେ।
One hour later.
ଏଗୁଡ଼ା ମୁଁ ବତି ଲଗେଇଦେଲି। ମୁଁ ଷ୍ଟାର୍ଟ କଲି ପୂଜା। ବାସ୍ ଚଳି ବୁଲେଇ ଦେଇଛନ୍ତି, ଦେଖନ୍ତୁ। ପୂଜା କରୁଛି, ପୂଜା କରୁଛି। ବଡ଼ା ଜଣେ ହାତରେ ବି ଲଗେଇଦେଲି, କାହିଁକିନା ଏ ଯେଉଁ ମୁଁ 3 ବାଗିଆ ଗୋଟେ 3 ବାଗିଆ ବୁଲାନ୍ତି, ଏଇଟା ମୁଁ ବୁଲଉନଥିଲି, ବାସ୍ ଗୋଲ ଗୋଲ ବୁଲଉଥିଲି। ଆମ ଘରେ ମୁଁ ସନ୍ଧ୍ୟା ବେଳେ ଗୋଲ ଗୋଲ ବୁଲେ, ମୁଁ ସେମିତି ଭାବୁଥିଲି ବୋଲି ବୁଲଉଥିଲି। ଅଧା 3 ବାଗିଆ ବୁଲା ହବ। ଜୟ ମା ମଙ୍ଗେଶ୍ୱରୀ, ତୁ ହେ ଭବତୁ ଦେବಂ ଦେବಂ ପୂଜୟ ଦେବ।
ହାତ ଯୋଡ଼ିକି ନମସ୍କାର କର, ହାତ ଯୋଡ଼ିକି। ମୁଁ ନେଇଯାଉଛି।
ତ ସାଙ୍ଗମାନେ, ଏଠି ମାଆଙ୍କ ସେଜ କରାହେଉଛି। ପାର୍ଟ 3 ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓକୁ ସ୍କିପ୍ କରି ପ୍ଲିଜ୍ ଦେଖନ୍ତୁନି। ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ଆମ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତ ସରି ସାଙ୍ଗମାନେ, ଡେରି କରିଥିବାରୁ ମୋତେ କ୍ଷମା କରିବେ ଆପଣ ଛୋଟ ଭାଇକୁ, ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦେବେ। ଏଠି ସେଜ କରାହେଲା। ମୁଁ ସେଜ କରିନଥିଲି, କାହିଁକିନା ମୋତେ ପାରି ଆସୁନଥିଲା। ବାସ୍ ଟିକେ ସାଇଜ୍ କରିଦେଲି, ବେଡ଼ସିଟ୍ ଟିକେ ମସ୍ତ କିନା ପକେଇଦେଲୁ। ଆମେ ଯେମିତି ମାନେ ଆମେ ଯେମିତି ଭଲ ସେଜରେ ଶୋଉଛୁ, ତ ସିଏ ବି ସେମିତି ଭଲ ସେଜରେ ଶୋଇବ ନା। ମା ପକାହବ ସେଜ। ଆଉ ଯଦି ଟିକେ ବି ଗଡ଼ବଡ଼ ନା, ରାତିରେ ତୁମକୁ ଶୋଇ ଦେବେନି ମା, ସତ କଥା। ଟିକେ ବି ଯଦି ବେଡ଼ସିଟ୍ ଅଡ଼େଇ ହେଇଥିବ, ପୁରା ସାଇଜ୍ରେ ପକାଇଛି। ବୋଲବମ୍ ମାସ, ଏ ଯେଉଁ ବୋଲବମ୍, ବୋଲବମ୍, ଶ୍ରାବଣ ମାସ ବୋଲବମ୍ ଦିନ ସୋମବାର। ହଁ, ଆଜି ସୋମବାର। ଆଜି ବା ଆପଣ ଜାଣିନାହାନ୍ତି କି? ଶନିବାର। ମାଆଙ୍କର ପହଡ଼ ଖୋଲା ହେଲା, କାହିଁକିନା ଯେଉଁ ଏ ବାଟୁଳା ପୂଜା ହେଉଥିଲା। ଏଇନା ମୁଁ ସଫା କରିବି ତା ଭିତରେ।
क्या उस गली में तुम्हें छोड़ ଏଠି ମୁଁ ମାଆଙ୍କ ପାଦ ମୋଡ଼ି ଦେଉଛି।
ଶାଢ଼ୀ ଟାଣିବୁନୁ କି କିଛି କରିବୁନି, ସାଙ୍ଗେ ସାଙ୍ଗେ
ଆଚ୍ଛା ଖାସା ମୋଡ଼ୁଛି।
ସବୁ ସାଇଜ୍ କରିଦେ, ମୁଣ୍ଡିଆ ମାରିକି ସାଇଜ୍ କରିଦେ। ଏପଟ ଗୋଡ଼, ଏପଟ ଗୋଡ଼। ଶାଢ଼ୀ ସାଇଜ୍ କରିଦେ, ମୁଣ୍ଡିଆ ମାରିକି ଆ। ସେ ପାଣି ଢାଳିଦେ। ଏ ପାଣିକି ତା ସାମୁକୁ ଧୋଇଦେ, ହାତ ମାରିକି ଧୋଇଦେ। ତ ଉପରେ ଛିଡ଼ିକିବ ବାଡ଼ିକୁ ପାଦ ଗୋଡ଼ ପାଣି। ଢାଳେ ପାଣି ନେଇ ଆସି ପାଣି ଥୋଇବୁ।
2,000 years later.
ମୁଁ ମାନେ କଛା ନନା, ମୁଁ ଆସିଗଲି, ପାଣି ଆଣୁଥିଲି। ଆରେ ମୁଁ ଏମିତି ନନା ୟାର କ'ଣଟା ପିନ୍ଧିଛି ଏବେ? ମାଆଙ୍କ ପହଡ଼ ପଇଲା।
ମୁଣ୍ଡିଆ ମାରିକି ପକା।
ଯିଏ ବି ଆଶୀର୍ବାଦ, ଯିଏ ବି ନମସ୍କାର କରିବା କଥା କରିଦିଅନ୍ତୁ। ମୁଁ ଟିକେ ନମସ୍କାର କରିଦେଲି। ତାପରେ ଏଇନା ପହଡ଼ ମସ୍ତ କିନା ପକେଇଦେବି। ମାନେ ମା ନିଜ ଭିତରୁ ଖୋଲିକି ଆସିଲେ, ବାହାରେ ଶୋଇବେ। ବାହାରେ ନୁହଁ, ତାଙ୍କ ଖଟ ଉପରେ।
ସେଇଠି ମୁଣ୍ଡିଆ ମାର।
ମୋ ସାଙ୍ଗ ବି ଏଇଠିକି ପଳେଇ ଆସିଛି। ସଇଲା। ତ ସାଙ୍ଗମାନେ, ଏଇଠି